ବିଧାନସଭାରୁ ଲୋୟର ପିଏମ୍ଜି ଏକାଠି ହେଲେ ବିଜେଡି କଂଗ୍ରେସ। ଏକ ସ୍ୱରରେ ସରକାରଙ୍କୁ ଘେରିଲେ। ଦ୍ୱନ୍ଦ୍ୱରେ ପଞ୍ଚାୟତ ଏବଂ ପୌରାଞ୍ଚଳର ନେତା। ଆଗକୁ ମେଣ୍ଟ ହେଲେ ନିର୍ବାଚନରେ କରିବେ କ'ଣ, ଚିନ୍ତାରେ କର୍ମୀ। ରାଜ୍ୟର 25ରୁ ଅଧିକ ବିଧାନସଭା କ୍ଷେତ୍ରରେ ସିଧାସଳଖ ଲଢ଼ିଥିଲେ ଦୁଇ ଦଳ। କଂଗ୍ରେସରେ ପୁଣି ବାହାରିଲା ପୁରୁଣା ରୋଗ। ଦିଲ୍ଲୀ ଗଲେ 9 ବିଧାୟକ। ତାରାଙ୍କୁ ବିଧାୟକ ଦଳ ନେତା କରିବାକୁ ଲବି ପାଇଁ ଯାଇଥିବାର ଚର୍ଚ୍ଚା। ବୁଲିବାକୁ ଯାଇଛନ୍ତି କହି ଘଣ୍ଟ ଘୋଡ଼ାଇଲେ ପିସି ସଭାପତି। ରାମଚନ୍ଦ୍ର କାଡାମଙ୍କ ସମର୍ଥନରେ ବାହାରିଲେ ପୂର୍ବତନ ବିଧାୟକ। ଜିଲ୍ଲା ଯୋଜନା କମିଟିର ମୁଖିଆ ବାଛିଲେ ସରକାର। ହେଲେ ଏବେ ବି ଅସ୍ପଷ୍ଟ ରାଜ୍ୟ ବିକାଶର ନକ୍ସା ଆଙ୍କିବ କିଏ। ଫାଙ୍କା ପଡ଼ିଛି ରାଜ୍ୟ ଯୋଜନା ବୋର୍ଡର କମିଟି। ନୀତି ଆୟୋଗ ଢାଞ୍ଚାରେ ଗଠନ ନେଇ ବି ସ୍ପଷ୍ଟ ହୋଇନି ରୂପରେଖ। ସରକାରଙ୍କ ଆଭିମୁଖ୍ୟ ନେଇ ଉଠିଲାଣି ପ୍ରଶ୍ନ। ଆଜିଠାରୁ ପୁଣି ଫେରିଲା ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ। ରାସ୍ତାରେ ଜୋରଦାର ଗାଡ଼ି ଚେକିଂ। ପିୟୁସିସି ନଥିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ପରିବହନ ବିଭାଗ ପକ୍ଷରୁ ସବୁ ଆରଟିଓରେ ଦିଆଯାଉଛି ଗ୍ରୀନ୍ ଷ୍ଟିକର। ଓଡ଼ିଶାରେ ହଟହଟା ହେଉଛି ଚାଷୀ। ଏବେ ମଧ୍ୟ ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ପଡ଼ିଶା ଛତିଶଗଡ଼ରେ ବ୍ୟବସ୍ଥିତ ଢଙ୍ଗରେ ଉଠାଣ। ନିଜେ ଟୋକନ ଜେନେରେଟ୍ କରୁଛନ୍ତି ଚାଷୀ। ଯେଉଁଦିନ ଆଣୁଛନ୍ତି ସେଇଦିନ ବିକୁଛନ୍ତି। ମିଲର୍ସଙ୍କ ସହିତ ରହୁନି ସମ୍ପର୍କ। ସପ୍ତାହକ ଭିତରେ ଆସୁଛି ଟଙ୍କା। ପ୍ରଦୂଷଣ ନିୟମର ଧଜିଆ ଉଡ଼ାଉଛି କମ୍ପାନୀ। ବନ୍ଦ କରିବା ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲା ରେଙ୍ଗାଲିସ୍ଥିତ ଶ୍ୟାମ ମେଟାଲିକ୍ସ। ଜଳବାୟୁକୁ ଭୟଙ୍କର ଭାବରେ କରିଚାଲିଛି ଦୂଷିତ। ପୂର୍ବରୁ ଦିଆଯାଇଥିଲା କାରଣ ଦର୍ଶାଅ ନୋଟିସ୍। ରିଲ୍ସ କରିବା ହେଲା କାଳ। ବ୍ରିଜ୍ ଉପରୁ ନଦୀକୁ ଡେଇଁ ରିଲ୍ସ କରୁଥିବା ବେଳେ ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ଯୁବକଙ୍କ ମୃତ୍ୟୁ। ଦୁଇ ସାଙ୍ଗକୁ ଅଟକ ରଖି ପୋଲିସର ତନାଘନା। ବାରମ୍ବାର ଅଘଟଣ ସତ୍ତ୍ୱେ ଚେତୁନାହାନ୍ତି ଯୁବପିଢ଼ି। ଏବଂ ଡରାଇଲାଣି ଏପ୍ରିଲ ତାତି। ଉପକୂଳରେ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ସତର୍କ ସୂଚନା ଜାରି। ପଶ୍ଚିମରେ କଲବଲ କରୁଛି ଅସହ୍ୟ ଖରା। ଯୁଦ୍ଧ ଯୋଗୁଁ ଏଲ୍ପିଜି ବିତରଣ ସାରା ଦେଶରେ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ଆଉ ଏହି ଅଭାବକୁ ମେଣ୍ଟାଇବାକୁ କେନ୍ଦ୍ର ସରକାର ବିକଳ୍ପ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ନିର୍ଦ୍ଦେଶ ଆଧାରରେ ଆଗକୁ ରାଜ୍ୟର ସହରାଞ୍ଚଳରେ ଏଲ୍ପିଜି ସିଲିଣ୍ଡର ବିତରଣକୁ ବନ୍ଦ କରିବେ ସରକାର। ଏହା ବଦଳରେ ଉପଭୋକ୍ତାଙ୍କୁ ପିଏନ୍ଜି କନେକ୍ସନ ଯୋଗାଇ ଦିଆଯିବ। ଦେଖନ୍ତୁ ଆମର ଏହି ରିପୋର୍ଟ।
ସହରରେ ବନ୍ଦ ହୋଇଯିବ ଏଲ୍ପିଜି, ପିଏନ୍ଜି ସଂଯୋଗ ବାଧ୍ୟତାମୂଳକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଦେଶରେ ସଙ୍କଟ ସ୍ଥିତି ଆଣିଛି। ଚାରିଆଡ଼େ ଇନ୍ଧନ ଏବଂ ଶକ୍ତିର ଅଭାବକୁ ନେଇ ଚିନ୍ତା ବଢ଼ୁଛି। ଓଡ଼ିଶାରେ ଗ୍ୟାସ୍ ଅଭାବ ଯୋଗୁଁ ସାଧାରଣ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ଗ୍ୟାସ୍ ଡିପୋ ସାମ୍ନାରେ ଲମ୍ବା ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ଲୋକେ। ଆଉ ଏତିକି ବେଳେ ରାଜ୍ୟ ଯୋଗାଣ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଏଲ୍ପିଜିର ଅଭାବ ମେଣ୍ଟାଇବାକୁ ବିକଳ୍ପ ବ୍ୟବସ୍ଥା କରାଯିବ। ଗ୍ୟାସ୍ ସଙ୍କଟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ। ପିଏନ୍ଜି କନେକ୍ସନ ନେଇଥିଲେ ଏଲ୍ପିଜି ମନା। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି ସଂଯୋଗ କରାଯିବ। ପିଏନ୍ଜି କନେକ୍ସନ ପାଇଁ ସବୁ ବିତରଣ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ। ଗ୍ରାମାଞ୍ଚଳରେ ଜାରି ରହିବ ଏଲ୍ପିଜି ଗ୍ୟାସ୍ ବିତରଣ। ଏନେଇ ବିତରଣ କମ୍ପାନୀ ସହିତ ଯୋଗାଣ ବିଭାଗର ବୈଠକ ଅନୁଷ୍ଠିତ ହୋଇଛି।
ଯେଉଁମାନେ ପିଏନ୍ଜି କନେକ୍ସନ୍ ନେଇଛନ୍ତି, ସେମାନେ ଆଉ ଏଲ୍ପିଜି ବ୍ୟବହାର କରିପାରିବେ ନାହିଁ ଏବଂ ସମସ୍ତ ଏଲ୍ପିଜି ଗ୍ରାହକମାନଙ୍କର eKYC କରାଯିବ। କାହିଁକି ନା ଜଣଙ୍କ ନାଁରେ ଅଛି ଗ୍ୟାସ୍, ଆଉ ଜଣେ ବ୍ୟବହାର କରୁଛି, ସେମିତି ହେଇପାରିବ ନାହିଁ। ଆମ ଉଦ୍ଦେଶ୍ୟ ହେଉଛି ସବୁ ସହରାଞ୍ଚଳରେ କେମିତି ପିଏନ୍ଜି କନେକ୍ସନ୍ ଶୀଘ୍ରାତି ଶୀଘ୍ର କରାଯିବ।
ଏବେ ବି ରାଜ୍ୟର ବଡ଼ ସହରଗୁଡ଼ିକରେ ପିଏନ୍ଜି ସଂଯୋଗ ସାତ ସପନ ପାଲଟିଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ବର୍ଷ ବର୍ଷ ହେଲା ପିଏନ୍ଜି ସଂଯୋଗ ପାଇଁ କାମ ଚାଲିଥିଲେ ବି ସମସ୍ତଙ୍କୁ ଦିଆଯାଇପାରିନି। ଏପର୍ଯ୍ୟନ୍ତ ମାତ୍ର 40% ରାଜଧାନୀବାସୀଙ୍କୁ ପିଏନ୍ଜି ସଂଯୋଗ ଦିଆଯାଇଛି। ପାଖାପାଖି 60% ଲୋକ ଏଲ୍ପିଜି ବ୍ୟବହାର କରୁଛନ୍ତି। ତେବେ ବଡ଼ ପ୍ରଶ୍ନ ହେଉଛି, 3 ମାସ ଭିତରେ ସବୁ ସହରାଞ୍ଚଳଗୁଡ଼ିକରେ ପିଏନ୍ଜି ସଂଯୋଗ କେମିତି ସମ୍ଭବ ହେବ? ପିଏନ୍ଜି ସଂଯୋଗ ପାଇଁ ସହରଗୁଡ଼ିକରେ ଯଥେଷ୍ଟ ଭିତ୍ତିଭୂମି ଅଛି ତ?
ପିଏନ୍ଜି କନେକ୍ସନ୍ କରିବା ପାଇଁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଛି। ଆମର ସବୁ କମ୍ପାନୀମାନଙ୍କୁ ଆଜି ଆମେ ଡାକିଥିଲୁ ଏବଂ ତୁରନ୍ତ କେମିତି ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ପୁରୀ ବଡ଼ ସହର ଅଛି, ସେମାନଙ୍କୁ କେମିତି ତୁରନ୍ତ ପିଏନ୍ଜି କନେକ୍ସନ୍ ଆମେ ଦେବୁ।
ସହରାଞ୍ଚଳରେ, ବିଭିନ୍ନ ସହରାଞ୍ଚଳରେ ଲାଗିବାର ପ୍ରକ୍ରିୟା ଜୋରଦାରରେ ଚାଲିଛି ଏବଂ ତାକୁ କେମିତି ତ୍ୱରାନ୍ୱିତ ଗତିରେ ଆହୁରି ସ୍ପିଡିରେ କରିପାରିବେ, ତାର ଉପରେ ଆଜି ଗୁରୁତ୍ୱାରୋପ କରି ପୁରା ଗୋଟେ ମାସ ଭିତରେ କରିବା ପାଇଁ ଟାର୍ଗେଟ କରାହେଇଛି।
ରାସନ କାର୍ଡ ଭଳି ଏଲ୍ପିଜି ନେଇଥିବା ହିତାଧିକାରୀଙ୍କର ହେବ ଇ କେୱାଇସି। କେହି କାହା ନାଁରେ ଗ୍ୟାସ୍ ନେଇପାରିବେନି। ମୃତ ବ୍ୟକ୍ତିଙ୍କ ନାଁରେ ଥିବା ଗ୍ୟାସ୍ ସଂଯୋଗୀକରଣକୁ ବାଦ୍ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ଏକାଠି ହେଲେ। ଏସ୍ସିବି ପ୍ରସଙ୍ଗରେ ବିଧାନସଭାରେ ଏକ ସ୍ୱରରେ ସରକାରଙ୍କୁ ଘେରିଲେ। ସାଙ୍ଗ ହୋଇ ଲୋୟର ପିଏମ୍ଜିରେ ଧାରଣା ଦେଲେ। ଆଗକୁ ଦୁଇ ଦଳ ମେଣ୍ଟ କରି ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଦୁଇ ଦଳର ଶୀର୍ଷ ନେତୃତ୍ୱ ନେଇଥିବା ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଲେଣି ତୃଣମୂଳ ସ୍ତରର ନେତା। ଦେଖନ୍ତୁ ରିପୋର୍ଟ। ରାଜଧାନୀରେ ବିରୋଧୀ ଏକାଠି, ପଞ୍ଚାୟତ ଏବଂ ପୌରାଞ୍ଚଳରେ କ'ଣ ହେବ? କଂଗ୍ରେସ ଓଡ଼ିଶା ରାଜନୈତିକ ଇତିହାସରେ ବୋଧହୁଏ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା ଏମିତି ଦୃଶ୍ୟ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ହେଉ ବା ଏସ୍ସିବି ଅଗ୍ନିକାଣ୍ଡ, ବିଧାନସଭାରୁ ଲୋୟର ପିଏମ୍ଜି ସବୁଠି ଦେଖିବାକୁ ମିଳିଥିଲା ବିଜେଡି ଏବଂ କଂଗ୍ରେସର ବନ୍ଧୁତା। ରାଜଧାନୀର ଏଭଳି ଦୃଶ୍ୟ ପଞ୍ଚାୟତ ଏବଂ ପୌରାଞ୍ଚଳର ନେତାଙ୍କୁ ଦ୍ୱନ୍ଦ୍ୱରେ ପକାଇଲାଣି। ଆଳି ବିଧାନସଭା ଆସନ, ଏହି ଆସନରେ ବିଜେଡି ନେତା ପ୍ରତାପ ଦେବ ଏବଂ କଂଗ୍ରେସ ନେତ୍ରୀ ଦେବସ୍ମିତା ଶର୍ମାଙ୍କ ମଧ୍ୟରେ ହୋଇଥିଲା ସିଧାସଳଖ ଲଢ଼େଇ। ଦୁଇ ଜଣଙ୍କ ସମର୍ଥକ ବର୍ଷ ବର୍ଷ ହେଲା ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଲଢ଼େଇ କରି ଆସୁଛନ୍ତି। ଏବେ ଯେତେବେଳେ ରାଜ୍ୟସ୍ତରରେ ଉଭୟ ଦଳ ଏକାଠି ହେଉଛନ୍ତି, ସେତେବେଳେ ଦୁଇ ଦଳର ତୃଣମୂଳ ସ୍ତରର ନେତା ଏବଂ କର୍ମୀ ନିଜ ନିଜର ଭବିଷ୍ୟତକୁ ନେଇ ଆଶଙ୍କାରେ ପଡ଼ିଲେଣି।
ରାଜ୍ୟସ୍ତରରେ ପ୍ରେସର ଆସେ, ବାଧ୍ୟ ହୁଏ ଏମାନେ ଗ୍ରହଣ କରିବା ପାଇଁ। କିନ୍ତୁ କଥା ହେଉଛି, କର୍ମୀମାନେ କେତେ ଦୂର ଯେଉଁ ଟର୍ଚର ହେଇଛନ୍ତି 25 ବର୍ଷ, କର୍ମୀମାନେ କେତେ ଦୂର ଗ୍ରହଣ କରିବେ, ସେଇଟା ତ ପରବର୍ତ୍ତୀ ସମୟ କହିବ।
ସେ କଂଗ୍ରେସ ବିଜେଡି କଥା ନାହିଁ, ଯେ ଠିକ ବାଟରେ ରହିବ ତାଙ୍କ ସାଙ୍ଗରେ ବିଜେଡି ରହିବ। ସେ କଂଗ୍ରେସ ହେଇପାରେ, ସେ ବିଜେପି ହେଇପାରେ। ଏଣୁ ଆମ ସାଥିରେ ଯିଏ ସହଯୋଗ ଦବ, ସେ ଆମ ସାଙ୍ଗରେ ରହିବ।
ଜୟପୁର ବିଧାନସଭା କ୍ଷେତ୍ର 2000 ମସିହାରୁ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଏବଂ ବିଜେଡି ନେତା ରବି ନାରାୟଣ ନନ୍ଦଙ୍କ ମଧ୍ୟରେ ଲଢ଼େଇ ହୋଇଆସୁଛି। ଉଭୟଙ୍କ ସମର୍ଥକ ପଞ୍ଚାୟତ ଏବଂ ପୌର ସ୍ତରରେ ଜୋରଦାର ଲଢ଼ିଥାନ୍ତି। ଏବେ ଯେତେବେଳେ ବିଜେଡି କଂଗ୍ରେସ ମେଣ୍ଟ ହେବ ବୋଲି ଚର୍ଚ୍ଚା ହେଉଛି, ଜୟପୁର ପୌରାଞ୍ଚଳର ନେତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଆଗାମୀ ନିର୍ବାଚନରେ କ'ଣ ରଣକ୍ଷେତ୍ର କରାଯିବ, ସେ ଆମର ସୁପ୍ରିମ ରହିଛନ୍ତି, ସେ ସୁପ୍ରିମ ନିଶ୍ଚିତ ଭାବରେ ସେଇଟାକୁ ଆଗକୁ ନେବେ। ବର୍ତ୍ତମାନ ନିର୍ବାଚନ ଆସୁ, କଂଗ୍ରେସ ତା ସାହାଯ୍ୟ ସେମାନେ ତାଙ୍କ କାମ କରୁଛନ୍ତି, ବିଜେଡ଼ି ଆମେ କାମ କରୁଛୁ।
ବିଜେଡ଼ିରେ ବି ଅଛନ୍ତି ଯେଉଁମାନେ କି ପସନ୍ଦ କରୁନାହାନ୍ତି ବିଜେଡ଼ିକୁ, ଆଉ ସେମାନେ ସବୁବେଳେ ଛଟପଟ ହେଇକିରି ଥାଉଛନ୍ତି। କଂଗ୍ରେସରେ ବି ସେ ସେମ୍ ଜିନିଷ, ସେମ୍ ସ୍ଥିତି ହେଇକିରି ଅଛି।
ଦୁଇ ଦଳର ତୃଣମୂଳ ସ୍ତରର ନେତାଙ୍କ ପାଇଁ ଆଗକୁ ଏହା ଅଡୁଆ ପରିସ୍ଥିତି ସୃଷ୍ଟି କରିବା ନେଇ ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ।
ଯେହେତୁ ବିଜେଡି ସହିତ ବର୍ତ୍ତମାନ ନିବିଡ଼ ସମ୍ପର୍କ କଂଗ୍ରେସର ହେବାକୁ ଯାଉଛି ଏବଂ ସେମାନେ ଗୋଟେ ନୂଆ ରାଜନୈତିକ ସମୀକରଣ ଆଡ଼କୁ ଅଗ୍ରସର ହେଉଛନ୍ତି, ସେହି ପରିପ୍ରେକ୍ଷୀରେ ବିଜେଡିର ଇସ୍ୟୁକୁ ନେଇକି ବର୍ତ୍ତମାନ କଂଗ୍ରେସ ସେଥିରେ ସ୍ୱର ମିଳିବାକୁ ବାଧ୍ୟ ହେଉଛି। ତେଣୁ ଇଏ ଗୋଟେ ରାଜନୈତିକ କମ୍ପଲସନ୍, ପଲିଟିକାଲ କମ୍ପଲସନ୍ ବୋଲି ମଧ୍ୟ କୁହାଯାଇପାରେ।
ରାଜ୍ୟର ପ୍ରାୟ 25ରୁ ଅଧିକ ବିଧାନସଭା କ୍ଷେତ୍ରରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ 2024ରେ ସିଧାସଳଖ ଲଢ଼େଇ ହୋଇଥିଲା। ଏହିସବୁ ନିର୍ବାଚନ ମଣ୍ଡଳୀରେ ଆଗକୁ କ'ଣ ହେବ ତା ଉପରେ ବି ନଜର। ଜୟପୁରରୁ ରମେଶ ସାହୁ, ଆଳିରୁ ପ୍ରବୀଣ ବଳ ଏବଂ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। କଂଗ୍ରେସରେ ପୁଣି ଆରମ୍ଭ ହୋଇଛି ପଦ ପଲିଟିକ୍ସ। ଏଥର ସଭାପତି ନୁହେଁ ବରଂ ବିଧାୟକ ଦଳ ନେତା ପଦ ଉପରେ ନଜର। ଆଉ ଏଥିପାଇଁ ତାରାଙ୍କ ସମେତ 9 ବିଧାୟକ ଆରମ୍ଭ କରିଛନ୍ତି ଦିଲ୍ଲୀ ଚଲୋ ଅଭିଯାନ। ପୁରା ପ୍ରକରଣରେ ପ୍ରଚ୍ଛଦ ପଟରେ ପିସି ସଭାପତିଙ୍କ ଆଶୀର୍ବାଦ ଥିବାର ଚର୍ଚ୍ଚା ହେଉଛି। ହେଲେ ହାଇକମାଣ୍ଡଙ୍କ ଆଗରେ ସାଂସଦ ନା ସଭାପତି କାହା ଲବି କାମ କରିବ, ତାହା ସବୁଠୁ ବଡ଼ ପ୍ରଶ୍ନ।
ତାରାଙ୍କ ପାଇଁ ଦିଲ୍ଲୀରେ ଲବି, ବଦଳିବେ କି କଂଗ୍ରେସର ବିଧାୟକ ଦଳ ନେତା? ବିଧାନସଭାର ବଜେଟ୍ ଅଧିବେଶନରେ କଂଗ୍ରେସକୁ ସହଯୋଗୀ କରି ମାଇଲେଜ ନେଲା ବିଜେଡି। କଂଗ୍ରେସର ସ୍ୱରକୁ ଏକ ପ୍ରକାର ହାଇଜ୍ୟାକ୍ କରିନେଲା। କଂଗ୍ରେସର ବିଧାୟକ ଦଳ ନେତାଙ୍କ ଆଭିମୁଖ୍ୟ ବି ସେତେଟା ପ୍ରଭାବୀ ନଥିଲା। କଂଗ୍ରେସର ଏଭଳି ସ୍ଥିତିର ଫାଇଦା ନେବାକୁ ତାରା ବାହିନୀପତି ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାକୁ ଅଧିକ ବଳ ଦେଇଛି 9 ବିଧାୟକଙ୍କୁ ଧରି ତାରାଙ୍କ ଦିଲ୍ଲୀ ଗସ୍ତ। ରାମଚନ୍ଦ୍ର କାଡ଼ା ଓ ଅଶୋକ ଦାସଙ୍କ ବିନା ଦିଲ୍ଲୀରେ ହାଇକମାଣ୍ଡଙ୍କ ଅନ୍ୟ ବିଧାୟକଙ୍କ ସହ ଭେଟି ପାରନ୍ତି ତାରା। ଆଉ ଏହି ଭେଟଘାଟ ହିଁ ତାରାଙ୍କ ପୁରୁଣା ସ୍ୱପ୍ନ ପୂରଣ ଦିଗରେ ବାଟ କଢ଼ାଇବ ବୋଲି ଚର୍ଚ୍ଚା ବଢ଼ିଛି। ହେଲେ ବିଧାୟକ ବୁଲିବାକୁ ଯାଇଛନ୍ତି କହି ପିସିସି ସଭାପତି ଏହାକୁ ଯଥାସାଧ୍ୟ ଘଣ୍ଟ ଘୋଡ଼ାଇବାକୁ ଚାହିଁଛନ୍ତି।
ସେମାନେ ବୁଲି ଯାଇଛନ୍ତି, ଯଦି ମୌକା ମିଳିବ କହିଲେ କାହାକୁ ଭେଟି ପାରନ୍ତି।
କିନ୍ତୁ ତାଙ୍କର ମୁଁ ଜାଣିଛି ସେମାନେ ବୁଲି ଯାଇଛନ୍ତି। 9 ଜଣ କି 7 ଜଣ ଯାହା ବି ଯାଇଥାନ୍ତୁ, ସେମାନେ ବୁଲି ଯାଇଛନ୍ତି, ଏତିକି ମୁଁ ଜାଣିଛି। ଏ ଯେତେ ସବୁ ଘମାଘୋଟ ସବୁ ହେଲା, ତାରି ପରେ ବୋଧେ ସେମାନେ ହିମାଚଳ ଯିବା ପାଇଁ ସେମାନେ ଯାଉଛନ୍ତି। ତେଣୁ ଏମିତି କିଛି ନାହିଁ।
2024 ନିର୍ବାଚନ ପରେ କଂଗ୍ରେସ ବିଧାୟକ ଦଳ ନେତା ପଦ ଉପରେ ପଡ଼ିଥିଲା ତାରାଙ୍କ ନଜର। ଅନୁଭବୀ ଓ ଏକାଧିକ ବାର ବିଧାୟକ ହୋଇଥିବାରୁ ଏହି ପଦ ପାଇଁ ତାରା ବେଶ୍ ଆଶାବାଦୀ ଥିଲେ। ହେଲେ ସାଂସଦ ସପ୍ତଗିରିଙ୍କ ସହ ସମ୍ପର୍କରେ ଫାଟ ପାଇଁ ଦିଲ୍ଲୀରେ ତାରାଙ୍କ ଲବି କାମ କରିନଥିଲା। ମନ ମାରି ବେଶ୍ କିଛିଦିନ କଂଗ୍ରେସ ଗୋଠରୁ ଅଲଗା ରହିଥିଲେ ତାରା। ହେଲେ ରାଜ୍ୟସଭା ନିର୍ବାଚନରେ ଭକ୍ତଙ୍କ ଭରସା ଜିତିବା ପରେ ପୁଣି ତାରା କମର କଷିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଧାନସଭାରେ ଭଲ ପ୍ରଦର୍ଶନ କରୁଥିବା କହି ରାମ କାଡ଼ାମଙ୍କ ସମର୍ଥନରେ ବାହାରିଛନ୍ତି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା।
ଆମର CLP leader ଭଲ କାର୍ଯ୍ୟ କରୁଛନ୍ତି ଏବଂ ସିନିୟର, ଏବଂ ଆପଣମାନେ ବି ଦେଖନ୍ତୁ, ସବୁଦିନ ସେ ପାର୍ଟିସିପେଟ୍ କରୁଛନ୍ତି ଏବଂ PCC ପ୍ରେସିଡେଣ୍ଟଙ୍କ ନେତୃତ୍ୱ ଏବଂ CLPର କାର୍ଯ୍ୟରୁ କଂଗ୍ରେସ ଆଜି ଆଗକୁ ବଢ଼ୁଛି, ଆଗାମୀ ଦିନରେ ସରକାର କରିବ।
ତାରାଙ୍କ ଗୋଟି ଚାଳନା ସଫଳ ହେଲେ କଂଗ୍ରେସ ଆହୁରି ସଂଗଠିତ ହେବ ନା ବିଭାଜିତ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜିଲ୍ଲା ଯୋଜନା କମିଟି ଗଠନ ସହିତ ଜିଲ୍ଲା ବିକାଶ ପାଇଁ ବାଟ ଫିଟିଛି। ହେଲେ ଏବେ ବି ରାଜ୍ୟର ବିକାଶ ପାଇଁ ହୋଇଥିବା କୋଟି କୋଟି ଟଙ୍କାର ବଜେଟ୍ ଖର୍ଚ୍ଚ ନ ହୋଇପାରି ଫେରି ଆସୁଛି। କାରଣ ଯୋଜନାର ରୂପାୟନ ପାଇଁ ଢାଞ୍ଚା ତିଆରି କରୁଥିବା ରାଜ୍ୟ ଯୋଜନା ବୋର୍ଡ କମିଟି ଫାଙ୍କା ପଡ଼ିଛି। ରାଜ୍ୟ ଯୋଜନା ବୋର୍ଡ ବଦଳରେ ନୀତି ଆୟୋଗ ଢାଞ୍ଚାରେ ନୂଆ ଯୋଜନା ବୋର୍ଡ ଗଠନ ପାଇଁ ସରକାର ଚିନ୍ତା କରୁଥିଲେ ମଧ୍ୟ ଏଯାଏଁ ରୂପରେଖ ସ୍ପଷ୍ଟ ହୋଇପାରିନି।
ଜିଲ୍ଲା ବିକାଶ କରିବେ ମନ୍ତ୍ରୀ ବିଧାୟକ, ରାଜ୍ୟ ବିକାଶର ନକ୍ସା ଆଙ୍କିବ କିଏ? ବହୁଦିନ ଧରି ଫାଙ୍କା ପଡ଼ିବା ପରେ ଜିଲ୍ଲା ଯୋଜନା କମିଟିର ମୁଖିଆ ପଦ ବାଣ୍ଟିଛନ୍ତି ସରକାର। ବିଧାୟକ ଓ ମନ୍ତ୍ରୀଙ୍କୁ ମିଳିଛି ଜିଲ୍ଲା ବିକାଶର ଦାୟିତ୍ୱ। ଜିଲ୍ଲାରେ କେଉଁ କ୍ଷେତ୍ରର ବିକାଶ କେଉଁଭଳି ଢଙ୍ଗରେ ହେବ, ତୃଣମୂଳ ସ୍ତରରେ ମତାମତ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିବ ଜିଲ୍ଲା ଯୋଜନା କମିଟି। ହେଲେ ବିକାଶ କ'ଣ କେବଳ ଜିଲ୍ଲା ଭିତରେ ସୀମିତ ରହିବ? ରାଜ୍ୟ ବିକାଶର ନକ୍ସା ଆଙ୍କିବ କିଏ? ଏଭଳି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଫାଙ୍କା ପଡ଼ିଛି ରାଜ୍ୟ ଯୋଜନା ବୋର୍ଡ କମିଟି। ଲାଗୁଛି ଏଭଳି ବୋର୍ଡ ଅଛି ବୋଲି ସରକାର ବୋଧହୁଏ ଭୁଲିଗଲେଣି। ପୂର୍ବ ବିଜେଡି ସରକାର ସମୟରୁ ଉପାଧ୍ୟକ୍ଷ ପଦ ଫାଙ୍କା ପଡ଼ିଥିବା ବେଳେ ନୂଆ ସରକାର ମଧ୍ୟ କମିଟି ସଦସ୍ୟଙ୍କର ନିଯୁକ୍ତି ନେଇ ଏଯାଏଁ ଦେଖାଇ ନାହାନ୍ତି ଆଗ୍ରହ।
30 ଜିଲ୍ଲାର ପ୍ଲାନିଂ ବୋର୍ଡ ଡିସାଇଡ୍ ହେଇଛି। ସବୁ ପର୍ଯ୍ୟାୟକ୍ରମେ ସବୁ ଯେଉଁ ଯେଉଁ ଅଛି ସବୁ ଧୀରେ ଧୀରେ ଡିକ୍ଲାର ହେବ।
କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଯୋଜନା ଆୟୋଗରେ ପୂର୍ଣ୍ଣଚ୍ଛେଦ ଟଣାଯାଇଥିଲା। ଜନ୍ମ ହୋଇଥିଲା ନୀତି ଆୟୋଗ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ନୀତି ଆୟୋଗ ଢାଞ୍ଚାରେ ରାଜ୍ୟ ଯୋଜନା ବୋର୍ଡର ରୂପରେଖ ବଦଳିବ ବୋଲି ଚର୍ଚ୍ଚା ବଢ଼ିଥିଲା। ହେଲେ ସରକାରକୁ 2 ବର୍ଷ ପୂରିବାକୁ ବସିଲାଣି, ଏଯାଏଁ ପାଦେ ଆଗକୁ ବଢ଼ିନାହାନ୍ତି ସରକାର। ରାଜ୍ୟ ଯୋଜନା ବୋର୍ଡ ରହିବ ନା ଆଉ କିଛି ହେବ, ତାର ରୂପରେଖ ବି ସ୍ପଷ୍ଟ କରୁନାହାନ୍ତି ସରକାର। ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତିରେ କେମିତି ହେବ ରାଜ୍ୟର ବିକାଶ?
ଭିଜନ ଡକୁମେଣ୍ଟ କିଏ ପ୍ରସ୍ତୁତ କରିଛି, ନୀତି ଆୟୋଗର ଅନୁମୋଦନ ଥାଇପାରେ, କିନ୍ତୁ ପ୍ରକୃତରେ କିଏ ପ୍ରସ୍ତୁତ କରିଛି କାହାକୁ ଜଣା ନାହିଁ। ଏକ୍ସପର୍ଟ ମାନେ କରିଥିବେ ନିଶ୍ଚୟ, ବିଶେଷଜ୍ଞମାନଙ୍କୁ ଦେଇଥିବେ, କରିଥିବେ, କିନ୍ତୁ ଲୋକଙ୍କ ସହିତ ରିଲେଟ୍ କରିବାକୁ ହେଲେ ଯେଉଁ ଢଙ୍ଗରେ ଯିବା ଦରକାର, ସେଇଟା ନହେଲା ପର୍ଯ୍ୟନ୍ତ ହେବନି। ଯୋଜନା ବୋର୍ଡ଼ ସେ ଦିଗରେ ଗୋଟେ ପ୍ରୟାସ।
ବଜେଟ୍ ପରେ ବଜେଟ୍ ଯାଉଛି, ଟଙ୍କା ଖର୍ଚ୍ଚ ନ ହୋଇ ଫେରି ଆସୁଛି। ଏହାର କାରଣ ଖୋଜା ଭିତରେ ଲାଗୁଛି ରାଜ୍ୟ ଯୋଜନା ବୋର୍ଡ ବିନା ଯେମିତି ବିକାଶ ଦିଗହରା ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବୀରଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜିଠାରୁ ସମଗ୍ର ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଅର୍ଥାତ୍ PUCC ଯାଞ୍ଚ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଏପ୍ରିଲ 1 ପର୍ଯ୍ୟନ୍ତ ଏହି ଯାଞ୍ଚକୁ କିଛି ମାତ୍ରାରେ କୋହଳ ରଖାଯାଇଥିଲେ ମଧ୍ୟ ଏପ୍ରିଲ 2 ତାରିଖରୁ ଏହାକୁ ଜୋରଦାର କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପରିବହନ ବିଭାଗ ଏବଂ ଟ୍ରାଫିକ୍ ପୋଲିସକୁ ନେଇ ମିଳିତ ଦଳ ଦ୍ୱାରା ବିଶେଷ ଯାଞ୍ଚ ବି ଚାଲିଛି। ଯେଉଁ ଗାଡ଼ି ଚାଳକମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଜରିମାନା କରାଯାଉଛି।
ପୁଣି ଫେରିଲା PUCC ଯାଞ୍ଚ। ପ୍ରମାଣପତ୍ର ନଥିଲେ ମୋଟା ଅଙ୍କର ଜୋରିମାନା। ଆପଣଙ୍କ ଗାଡ଼ିର ପ୍ରଦୂଷଣ ଯାଞ୍ଚ କରିଛନ୍ତି ତ? ଯଦି କରିନାହାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କ ଅବହେଳା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଟୋଲ ଗେଟ୍ ଅତିକ୍ରମ କରୁଥାନ୍ତୁ ବା ଯାଞ୍ଚ ଅଧିକାରୀଙ୍କ ନଜରରେ ଆସନ୍ତୁ, ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା।
ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଭୁବନେଶ୍ୱରରୁ ପୁରୀ ରାସ୍ତାରେ ଯାଞ୍ଚ ଅଧିକାରୀମାନେ ରାସ୍ତାରେ ଗାଡ଼ି ଅଟକାଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ। ପ୍ରାୟ ଅଧିକାଂଶ ଗାଡ଼ିର ନଥିଲା ପିୟୁସି ସାର୍ଟିଫିକେଟ୍। ଗାଡ଼ି ଚାଳକମାନେ ଏହାର ସଠିକ୍ ପ୍ରମାଣ ଦେଇପାରିବାରେ ଅସମର୍ଥ ହେବାରୁ ଚାଲାଣ କଟିଥିଲା।
ଇନ୍ସୁରାନ୍ସ ସରିଯାଇଛି, ଫିଟନେସ୍ ସରିଯାଇଛି, ଆଉ ହେବ ଆଉ ନିଶ୍ଚୟ ଏବେ ହେବ। ଗାଡ଼ି କାଗଜପତ୍ର ନହେଲେ ଗାଡ଼ି ଚଲେଇ ହେବ।
ଏଥିରେ ପଲ୍ୟୁସନ୍ ନାହିଁ ସାର୍, ଯେଉଁଟାକି 13 ଫେବୃଆରୀ 2026 ସରିଯାଇଛି ସାର୍। ଆଜ୍ଞା ସାର୍, ଆଉ ବାକି ସବୁ ଠିକ୍ଠାକ୍ ଅଛି।
ଆଉ ବାକି ସବୁ ଠିକ୍ ଅଛି। ତ କେତେ ଫାଇନ୍ ସାର୍ ହେବ ଏଇ ଗାଡ଼ିକୁ?
ପଲ୍ୟୁସନ୍ର 10,000 ଅଛି ଆଜ୍ଞା ସାର୍।
ଛୋଟ ଗାଡ଼ି ବି ସେଇଆ, ବଡ଼ ଗାଡ଼ି ବି ସମାନ?
ହଁ ସାର୍, ସବୁ ସେମ୍।
ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଡ଼କ ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଚାଲିଥିବା ବିଶେଷ ଅଭିଯାନକୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମାର୍ଚ୍ଚ 21ରୁ ଆରମ୍ଭ ହୋଇଥିବା ଏହି ଅଭିଯାନର ଲକ୍ଷ୍ୟ ହେଉଛି ସଡ଼କ ଦୁର୍ଘଟଣା କମାଇବା ସହିତ ଲୋକମାନଙ୍କୁ ସଚେତନ କରିବା। ଏହି ଅଭିଯାନରେ ସମଗ୍ର ରାଜ୍ୟରେ ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅନ୍ୟପଟେ ନିୟମ ଭଙ୍ଗ କରୁଥିବା ଚାଳକମାନଙ୍କୁ କଠୋର ଭାବେ ନିୟନ୍ତ୍ରଣ କରାଯାଉଛି। ବିଶେଷ କରି ପିୟୁସିସି ସାର୍ଟିଫିକେଟ୍ ପାଇଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟସୀମା ଦିଆଯାଇଥିଲା। ଯେଉଁ ଗାଡ଼ିମାନଙ୍କର ପ୍ରଦୂଷଣ ପ୍ରମାଣପତ୍ର ନବୀକରଣ ହୋଇନାହିଁ, ସେମାନଙ୍କୁ ଜୋରିମାନା ଦେବାକୁ ହେବ। ବୈଧ ପିୟୁସିସି ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ ବୋଲି ପରିବହନ ବିଭାଗ ସ୍ପଷ୍ଟ କରିଛି। ପିୟୁସି ସାର୍ଟିଫିକେଟ୍ ସମେତ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ ପାଇଁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି।
ଆମେ ବର୍ତ୍ତମାନ ଏଇ ଯେଉଁ ସ୍ପେଶାଲ ଡ୍ରାଇଭରେ ଆମେ ଦୁଇଟି ଜିନିଷ ପରିଲକ୍ଷିତ କରୁଛୁ। ଗୋଟେ ହେଉଛି ଯେଉଁ ଜାଗାରେ ବହୁତ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି ଏବଂ ଯେଉଁ ଜାଗାରେ ଶିଳ୍ପର ଅତି ମାନେ ଦ୍ରୁତ ପ୍ରଗତି ହେଉଛି, ସେ ଜାଗାରେ ବିନା ଲାଇସେନ୍ସରେ ଲୋକ ଚଳାଉଛନ୍ତି।
ଏହାସହ ଗାଡ଼ିମାନଙ୍କ ପାଇଁ ଗ୍ରୀନ୍ ଷ୍ଟିକର ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପରିବହନ ବିଭାଗ ପକ୍ଷରୁ ସମସ୍ତ ଆରଟିଓ କାର୍ଯ୍ୟାଳୟରେ ମାଗଣାରେ ଏହି ଗ୍ରୀନ୍ ଷ୍ଟିକର ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ଦୀନବନ୍ଧୁଙ୍କ ସହ ସୁମିଜିତ ସିହ୍ନା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ଡବଲ ଇଞ୍ଜିନ୍ ସରକାରରେ ଭିନ୍ନ ଭିନ୍ନ ମଣ୍ଡି ବ୍ୟବସ୍ଥା, ଗୋଟିଏରେ ସୁବ୍ୟବସ୍ଥିତ ଆଉ ଗୋଟିଏରେ ବ୍ୟାପକ ବ୍ୟବସ୍ଥା। ଆମେ କହୁଛୁ ଛତିଶଗଡ଼ ଏବଂ ଓଡ଼ିଶା ମଣ୍ଡି ବ୍ୟବସ୍ଥାର କଥା। ଉଭୟ ରାଜ୍ୟରେ ବିଜେପି ସରକାର। ଛତିଶଗଡ଼ରେ ଅତି ସୁରୁଖୁରୁରେ ଚାଷୀ ଧାନ ବିକ୍ରି କରୁଛନ୍ତି, କିନ୍ତୁ ଓଡ଼ିଶାରେ ଠିକ୍ ବିପରୀତ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଛତିଶଗଡ଼ରେ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର। ତେବେ ଛତିଶଗଡ଼ର ମଣ୍ଡି ବ୍ୟବସ୍ଥିତ ଏବଂ ଓଡ଼ିଶା ମଣ୍ଡିରେ ଏବେ ମଧ୍ୟ ଅବ୍ୟବସ୍ଥା ଲାଗି ରହିଛି। ମୁଁ ବର୍ତ୍ତମାନ ଛତିଶଗଡ଼ର ଗୋଟିଏ ମଣ୍ଡିରେ ରହିଛି। ସୁକମା ଜିଲ୍ଲାର ଧାନ ମଣ୍ଡିର ଚିତ୍ର ଆପଣଙ୍କୁ ଦେଖାଉଛୁ।
ଛତିଶଗଡ଼ ମଣ୍ଡି ବନାମ ଓଡ଼ିଶା ମଣ୍ଡି। ଛତିଶଗଡ଼ରେ ବ୍ୟବସ୍ଥିତ, ଓଡ଼ିଶାରେ ଅବ୍ୟବସ୍ଥା। ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ବୋନସ୍ ସହ ଧାନର ସହାୟକ ମୂଲ୍ୟ ବୃଦ୍ଧି ପାଇଛି, କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ମାସ ମାସ ଧରି ମଣ୍ଡିରେ ଧାନ ରଖି ହଟହଟା ହେଉଛନ୍ତି ଚାଷୀ। କେତେବେଳେ ମିଲର ତ ଆଉ କେତେବେଳେ ଟୋକନ, ପୁଣି କେତେବେଳେ ଟାର୍ଗେଟ। ଯୋଗାଣ ବିଭାଗର ଏଭଳି ଗୋଲକ ଧନ୍ଦାରେ ପେଶି ହେଉଛନ୍ତି ବିଚରା ଚାଷୀ। ତେବେ ଛତିଶଗଡ଼ରେ ଡବଲ ଇଞ୍ଜିନ୍ ସରକାରଙ୍କର ମଣ୍ଡି ଅତି ସୁରୁଖୁରୁରେ ଚାଲୁଛି। ତୁଅର ନାମକ ଆପ୍ ଯୋଗେ ଟୋକନ ଜେନେରେଟ୍ କରୁଛନ୍ତି ଚାଷୀ। ଧାନ ବିକିବାର ଗୋଟିଏ ସପ୍ତାହ ଭିତରେ ଆକାଉଣ୍ଟକୁ ଯାଉଛି ଟଙ୍କା। ନା ମଣ୍ଡିରେ ଲମ୍ବା ଧାଡ଼ି, ନା ରାତି ଅନିଦ୍ରା। ମିଲରଙ୍କ ସହିତ ସମ୍ପର୍କ ନାହିଁ। ଧାନ ନଷ୍ଟ ହେବା କିମ୍ବା ଗଜା ହେବାର ଝିଞ୍ଝଟ ବି ନାହିଁ।
ऐप से टोकन कटाना पड़ता है, उसके बाद फिर वहाँ बिक्री होता है।
पैसा मिल जाता है सही समय?
हाँ, पैसा सही समय पर मिल जाता है। जैसे आज धान बिक्री हो गया तो कल पैसा आ जाता है।
तो धान लाता है तो हार्डली 2-3 घंटा या 4 घंटा ही उसको वेट करना पड़ता है किसान को, और धान जो है वो बिक जाता है। बिकने के बाद में किसान फ्री, उसको किसी से कोई मतलब नहीं है। किसान अपना घर रहता है, उस धान को लैम्प जो है वो व्यवस्थित करके रखती है। जब लैम्प्स के बाद में फिर आप देख रहे हैं समिति जो है वहाँ से धान यहाँ आता है, यहाँ से मिलर उठाता है, उससे कोई मतलब नहीं किसान को।
ଲ୍ୟାମ୍ପସ୍ ଅଧିକାରୀଙ୍କଠାରୁ ଧାନ ଉଠାଉଛି ଲ୍ୟାମ୍ପସ୍। ପୁରା ପ୍ରକ୍ରିୟାକୁ ପରିଚାଳନା କରୁଛି ମାର୍କଫେଡ୍। ଛତିଶଗଡ଼ରେ ଏକର ପିଛା 21 କ୍ୱିଣ୍ଟାଲ ହିସାବରେ ଚାଷୀଙ୍କଠାରୁ 3150 ଟଙ୍କା ଦରରେ ଧାନ କିଣୁଛି ଲ୍ୟାମ୍ପସ୍। ଆଉ ଧାନ ରକ୍ଷଣାବେକ୍ଷଣ କରି ମିଲରଙ୍କୁ ଧାନ ବିକ୍ରି କରୁଛନ୍ତି ଲ୍ୟାମ୍ପସ୍ ଅଧିକାରୀ।
ଆଉ ଏ ହେଉଛି ମାଲକାନଗିରି ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ବାଟପଲ୍ଲୀ ମଣ୍ଡିର ଚିତ୍ର। ଧାନ କିଣା ଅବଧି 7 ଦିନ ବୃଦ୍ଧି ପାଇଥିଲେ ହେଁ ମଣ୍ଡିରେ ବିଶେଷ କିଛି ହଲଚଲ ପରିଲକ୍ଷିତ ହେଉନାହିଁ। ଆଉ ବାଟପଲ୍ଲୀ ସମେତ ଜିଲ୍ଲାର ସମସ୍ତ ମଣ୍ଡିରେ ଏମିତି ହଜାର ହଜାର କ୍ୱିଣ୍ଟାଲ ଧାନ ଗଚ୍ଛିତ ହୋଇ ପଡ଼ି ରହିଛି।
ଓଡ଼ିଶାର ବିଭିନ୍ନ ମଣ୍ଡିରେ ଏବେ ବି ଲକ୍ଷାଧିକ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ମାଲକାନଗିରି ଜିଲ୍ଲାର ପ୍ରାୟ 65ଟି ମଣ୍ଡିରେ ଧାନ ଉଠିନାହିଁ। ବଢ଼ିଥିବା ଅବଧି ମଧ୍ୟରେ ଧାନ ଉଠିବ ନା ନାହିଁ, ସେ ନେଇ ଚାଷୀ ସନ୍ଦେହ ପ୍ରକଟ କରିଛନ୍ତି।
ସରକାରଙ୍କ ଦ୍ୱାରା 7 ଦିନ ଯେଉଁ ଧାନ ମଣ୍ଡିର ଇଏ ବୃଦ୍ଧି ହେଇଛି, ତଥାପି ଲାଗୁନି କି ଧାନ ଉଠିବ। ମଣ୍ଡିରେ 1000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ପଡ଼ି ରହିଛି, ସେଗୁଡ଼ାକ ଆଉ ଉଠିବନି, ଯେହେତୁ ଚାଷୀମାନଙ୍କର ଟୋକନ ସବୁ ଲ୍ୟାପ୍ସ ହେଇଯାଇଛି।
ତେବେ ଛତିଶଗଡ଼ ମଣ୍ଡି ବ୍ୟବସ୍ଥାରୁ ଗୋଟିଏ କଥା ସ୍ପଷ୍ଟ, ଚାଷୀ ଯେଉଁଦିନ ମଣ୍ଡିକୁ ଧାନ ଆଣୁଛନ୍ତି ସେଇଦିନ ହିଁ ସୁରୁଖୁରୁରେ ଧାନ ବିକ୍ରି କରି ଘରକୁ ଫେରୁଛନ୍ତି। ମିଲର କିମ୍ବା ଯୋଗାଣ ବିଭାଗ ସହ ଚାଷୀଙ୍କର କୌଣସି ଲେନଦେନ ନାହିଁ। ତେବେ ଛତିଶଗଡ଼ ତୁଳନାରେ ଓଡ଼ିଶାରେ କେବେ ଏମିତି ସୁରୁଖୁରୁ ମଣ୍ଡି ବ୍ୟବସ୍ଥା ଲାଗୁ ହେବ, ତାହାରି ଉପରେ ଏବେ ସମସ୍ତଙ୍କ ନଜର। ଛତିଶଗଡ଼ ସୁକମାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ସୋସିଆଲ ମିଡିଆରେ ଦୁଃସାହସିକ କାର୍ଯ୍ୟର ଭିଡ଼ିଓ ଛାଡ଼ିବା, ଭ୍ୟୁ ଏବଂ ଲାଇକ୍ ଗୋଟାଇବା, ନିଜକୁ ଖୁବ୍ ସାହସୀ ଦେଖାଇ ହେବା, ଏସବୁ ଲୋଭ ମଣିଷର ଜୀବନ ମଧ୍ୟ ନେଇପାରେ। ପୂର୍ବରୁ ତାର ଅନେକ ନଜିର ବି ରହିଛି, ହେଲେ ତଥାପି ଚେତୁନାହାନ୍ତି ଯୁବପିଢ଼ି। ଆଜି ଭଦ୍ରକ ସହରରେ ପୁଣି ଘଟିଛି ସେଇଭଳି ଏକ ଘଟଣାର ପୁନରାବୃତ୍ତି। ତେବେ କ'ଣ ଥିଲା ପୁରା ଘଟଣା, ଦେଖନ୍ତୁ ଏ ରିପୋର୍ଟରେ। କାଳ ସାଜିଲା କ୍ଷଣିକ ରୋମାଞ୍ଚ, ଜୀବନ ନେଇଗଲା ରିଲ୍ସ ନିଶା, ଦୁର୍ଯୋଗ ଡାକି ଆଣିଲା ଦୁଃସାହସ। ଘଟଣା କିଛି ଏମିତି। ଭଦ୍ରକ ସହର ସନ୍ତିଆ ନିକଟରେ ଦିନ ମଜୁରିଆ ଭାବେ କାମ କରୁଥିଲେ 3 ଜଣ ସାଙ୍ଗ। ସେମାନଙ୍କ ଘର କେନ୍ଦୁଝର ଜିଲ୍ଲା ବୁଲଦା ପଞ୍ଚାୟତର ବାଉଁଶଲି ତୁରୁଙ୍ଗା। ଆଜି ସେମାନଙ୍କ ମୁଣ୍ଡରେ ଚଢ଼ିଥିଲା ରିଲ୍ସ ଭୂତ। ଜୀବନକୁ ବାଜି ଲଗାଇବାକୁ ମଧ୍ୟ ପଛାଇ ନଥିଲେ ସେମାନେ। ଦେଖନ୍ତୁ ଘଟଣା ବେଳର ସେ ଭିଡ଼ିଓକୁ। ଖାଲି ଦେହରେ ହିମାଂଶୁ ନାୟକ, ଧଳା ସାର୍ଟ ପିନ୍ଧିଛନ୍ତି ମିଥୁନ ନାୟକ। ମୋବାଇଲରେ ଭିଡ଼ିଓ ରେକର୍ଡ କରୁଥିଲେ ତୃତୀୟ ସାଙ୍ଗ। ସନ୍ତିଆ ସେତୁ ଉପରୁ ପ୍ରଥମେ ସାଳନ୍ଦୀ ନଦୀକୁ ଡେଇଁଥିଲେ ହିମାଂଶୁ। ସେହି ସମୟର ଭିଡ଼ିଓ କ୍ୟାମେରାରେ କଏଦ ହୋଇଛି। କିଛି ସମୟ ପରେ ସେ କୂଳକୁ ଫେରି ଆସିଥିଲେ। ହେଲେ ହିମାଂଶୁଙ୍କ ପରେ ଧଳା ସାର୍ଟ ପିନ୍ଧିଥିବା ମିଥୁନ ନଈକୁ ଡେଇଁଥିଲେ, ହେଲେ ସେ ଆଉ ପାଣିରୁ ବାହାରି ନଥିଲେ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିବା ପରେ ପାଣିରୁ ମିଥୁନଙ୍କର ମୃତଦେହ ଉଦ୍ଧାର ହୋଇଛି।
ଆରେ ଗୋଟେ ଆମେ ରିଲିଜ୍ ବନଉଥିଲୁ ଭାଇ, ଗୋଟେ ରିଏଲ୍ କଥା କହିବି ମୁଁ, ଯୋଉଟା କି ମାନେ ଆଉ ଶୁଣ, ମୁଁ ଫାର୍ଷ୍ଟ ଟାଇମ୍ ଡେଇଁଲି, ଗୋଟେ ଏମିତି ଭିଡ଼ିଓ ବନଉଥିଲୁ ଅବଶ୍ୟ, ସେ ଭିଡ଼ିଓ ବି ଦେଖିଥିବେ ଆପଣ। କିନ୍ତୁ ବଟ୍ ତାପରେ ପରେ ସେ ଡେଇଁଲା କି କ'ଣ କଲା ମୁଁ ଅବଶ୍ୟ ଜାଣିନି।
ଆପଣଙ୍କୁ ପାଣିକି ଡେଇଁବା ପାଇଁ କିଏ କହିଲା କି ରିଲ୍ସ ବନେଇବା ପାଇଁ?
ଗୋଟେ ଇଚ୍ଛା ହେଲା ଗୋଟେ ଇଚ୍ଛା ହେଲା ଆପଣ ଗୋଟେ ଖାଇବେନି କି ଚାଉମିନଟା ଗୋଟେ ରୋଲଟା ଗୋଟେ ଖାଇବେନି କି?
ଇଚ୍ଛା ହେଲା ଆପଣ
କେତେବେଳେ ପାଣିକୁ ଡେଇଁ, କେତେବେଳେ ନଦୀରେ ଭାସି, ପୁଣି କେତେବେଳେ ପାହାଡ଼ରୁ ଖସି। ବାରମ୍ବାର ରିଲ୍ସ ନିଶା ଜୀବନ ନେବା ପରେ ବି କାହିଁକି ଚେତୁନାହାନ୍ତି ଯୁବପିଢ଼ି? ବାରମ୍ବାର କାହିଁକି ଜୀବନକୁ ପାଣି ଛଡ଼ାଇ ବିପଦକୁ ଡାକୁଛନ୍ତି? ଲାଇକ୍ ଏବଂ ଭ୍ୟୁ ପାଇଁ ଏତେ ଖାମଖିଆଲ ହେଉଛନ୍ତି କାହିଁକି? ଭଦ୍ରକ ଘଟଣାରେ ପୋଲିସ ତଦନ୍ତ ଚଳାଇଥିବା ବେଳେ ମୃତକଙ୍କ ଦୁଇ ସାଙ୍ଗକୁ ଅଟକ ରଖିଛି।
ଏଠି ରହିକି ଲେବର କାମ କରୁଥିଲେ, ଆଉ ଆଜି ସକାଳୁ କାମ ଯାଇନାହାନ୍ତି। ଆସିକି ଏଠି ସକାଳୁ ଆସିଥିଲେ ନଦୀକୁ ଡେଇଁକି ଭିଡ଼ିଓ ରେକର୍ଡ଼ିଂ କରିବା ପର୍ପସ୍ରେ। ଏମାନେ ତାଙ୍କର ଯାହା ପ୍ରାଥମିକ ସୂଚନା ଜଣାପଡ଼ୁଛି, କେଉଁଝର ଅଞ୍ଚଳର ଅଛନ୍ତି, ଏଠି ଆସିକି ଲେବର କାମ କରୁଥିଲେ।
ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏପ୍ରିଲ ଆରମ୍ଭରୁ ଖରାରେ ସିଝିଲାଣି ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ଡହଡହ ଖରା ଓ ସମୁଦ୍ରକୂଳିଆ ଅଞ୍ଚଳରେ ଗରମ ସାଙ୍ଗକୁ ଗୁଳୁଗୁଳି। ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଅସହ୍ୟ ତାତି। 5 ତାରିଖ ପର୍ଯ୍ୟନ୍ତ ଏଭଳି ତାତିରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଡରେଇଲାଣି ଏପ୍ରିଲ ତାତି। ଉପକୂଳରେ ଗୁଳୁଗୁଳି, ପଶ୍ଚିମରେ ଗରମ। ଏପ୍ରିଲ ମାସ ଆରମ୍ଭରୁ ଡହଡହ ଖରା, ତା ସାଙ୍ଗକୁ ଗୁଳୁଗୁଳି। ଦିନ 11ଟା ପରେ ବାହାରକୁ ବାହାରିଲେ ଦେହ ହାତ ପୋଡ଼ିଯାଉଛି, ତଣ୍ଟି ଶୁଖିଯାଉଛି, ଗମ ଗମ ଝାଳରେ ଦେହ ହାତ ଝାଇଁ ମାରିଯାଉଛି। ସ୍ଥିତି ଏଭଳି ହେଉଛି ଯେମିତି ଦିନ 11ଟାରୁ 3ଟା ଭିତରେ ଖରାକୁ ବାହାରିଲେ ଜଳିଯାଉଛି ଦେହ। ପଶ୍ଚିମ ଓଡ଼ିଶାରେ ଟାଇଁ ଟାଇଁ ଖରା ହେଉଛି। ଉପକୂଳ ଓଡ଼ିଶାରେ ଗୁଳୁଗୁଳି ପାଇଁ ଗରମ ଦୁଇଗୁଣା ଅନୁଭବ ହେଉଛି। ବାୟୁମଣ୍ଡଳରେ ଆର୍ଦ୍ରତା 80%ରୁ ଅଧିକ ରହୁଥିବାରୁ 36 ଡିଗ୍ରୀ ତାପମାତ୍ରା 46 ଡିଗ୍ରୀ ଭଳି ଅନୁଭୂତ ହେଉଛି। ରାଜଧାନୀ ଭୁବନେଶ୍ୱରରେ ଆଜିର ଆର୍ଦ୍ରତା 53% ରହିଥିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଗରମ ଗୁଳୁଗୁଳିକୁ ନେଇ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
ଆସନ୍ତାକାଲି ସକାଳ 8:30 ଯାଏଁ 11 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏପ୍ରିଲ ଆରମ୍ଭ ହିଁ ହେଇଛି, ଆଜି ମାତ୍ର 2 ତାରିଖ ହେଇଛି ଆଉ ଖରା ପ୍ରବଳ ମାତ୍ରାରେ ବଢ଼ିଲାଣି। ଆମେ ଏବେ ଜଷ୍ଟ କିଛି ଟାଉନରେ କିଛି କାମ ଥିଲା, କିଛି ସାମାନ କିଣିବା ପାଇଁ ବାହାରିଥିଲୁ କହିକି ଆମେ ବାହାରିଛୁ। ନଚେତ୍ 10ଟା ପରେ ଆପଣ କୋଉଠି ବି ଆପଣ ଲୋକ ଦେଖିପାରିବେନି। ଯାହା ଯଦି କାମ ନଥିବ ସେ ବିଲକୁଲ ବାହାରିବନି ଘରୁ।
ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେଉଁଝର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକା ବର୍ଷା, ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ହେବାର ସମ୍ଭାବନା ରହିଛି।
ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏହି 4 ଜିଲ୍ଲାରେ ଆର୍ଦ୍ରତାର ପରିମାଣ ଅଧିକ ରହିଛି। ଆଉ 2 ଦିନ ଅସହ୍ୟ ଗୁଳୁଗୁଳି ଅନୁଭୂତ କରିବେ ଏହି 4 ଜିଲ୍ଲାବାସୀ। 5 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ରହିବ। ଟିଟଲାଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ଭବାନୀପାଟଣା, ସୁନ୍ଦରଗଡ଼, ରାଉରକେଲା ସହରରେ ତାପମାତ୍ରା 39ରୁ 40 ଡିଗ୍ରୀ ଭିତରେ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଖରା ତାତି ଅଧିକ ହେଉଥିବାରୁ ଏବେ ବଜାରରେ ଲସି, ଥଣ୍ଡା ପାଣି ଓ ଲେମ୍ବୁ ସରବତର ଚାହିଦା ବଢ଼ିଯାଇଛି।
ମୁଁ ତାତି ଯାଉଛି, ଛୁଆଟି ବି ଟିକେ ବିକଳ ହେଇଯାଉଛି ପାଣି ଲାଗି ଆଜ୍ଞା। ଆଉ ପୁଣି ଯୋଉ ଲାଇନ ହଉଛି ଆଜ୍ଞା, ମେଡିସିନରେ ଲାଇନ ହଉଛି, ଟିକେଟ କାଟିବାରେ ଲାଇନ ହଉଛି, ସାର୍ କଠିକି ଯିବା ପାଇଁ ଲାଇନ ହଉଛି। ଏମିତି ହେଇକିନି ଆସିଲୁନି 9ଟାରୁ ଏଇଖୁଣି ଯାଉଛୁ।
ଜଳଛତ୍ରର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଦେଖା ନାଇଁ। ବହୁତ ଜାଗାରେ ଖାଲି ଟେଣ୍ଟ ମାରି ଦେଇଛନ୍ ଜଳଛତ୍ର କହିକିରି, ଲେକିନ୍ ପାଣିର ବ୍ୟବସ୍ଥା ଏବେ ତକ୍ କୌଣସି ଜାଗାରେ ଦେଖାଯିବାର ନାହିଁ।
ଏପ୍ରିଲ ଆରମ୍ଭରୁ ଖରା ତାତି ଏବେ ଅସହ୍ୟ ହେଲାଣି, ଯେମିତି ଲୋକେ ତ୍ରାହି ତ୍ରାହି ଡାକିଲେଣି। ଆଗକୁ ଆହୁରି ଅସମ୍ଭାଳ ହେବ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।